ଆଜି ଲେଟ୍ ଖବର ନାହିଁ, ମୋର କଣ ହେଇଗଲା କି ଉଠେଇଦେଲେ ବସିକି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ମିଷ୍ଟରଙ୍କୁ ଆଜି ମାର୍କେଟ ପଠାଇଥିଲି। ସେ ପୁରା ଦେଶୀ କୁକୁଡ଼ା ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ଭଲ ଭାବରେ କାଟିକି ପୁରା ପିସ୍ କରିକି ନେଇ ଆସିଛନ୍ତି। ମୁଁ ଆଜି ଦେଶୀ କୁକୁଡ଼ାର ଝୋଳ ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି ମୁଁ ପ୍ରସ୍ତୁତ କରିବି ଦେଶୀ କୁକୁଡ଼ାର ଝୋଳ। ବର୍ତ୍ତମାନ ମୋର କଡ଼େଇ ନେଇଯାଇଛି, କଡ଼େଇ ବି ଗରମ ହେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ନେଉଛି। ଆମିଷରେ ଟିକେ ସୋରିଷ ତେଲ ହିଁ ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ମୋର ତେଲ ବି ଗରମ ହେଇଯାଇଛି। ସେଥିରେ ମୁଁ କିଛି ହୋମମେଡ଼୍ ଗରମ ମସଲା ନେଇଯାଉଛି, ତେଜପତ୍ର ବି ନେଇଯାଉଛି। ବର୍ତ୍ତମାନ ମୁଁ ପିଆଜକୁ ଏମିତି ସ୍ଲାଇସ୍ ପୁରା କାଟିକି ରଖିଛି, ତାକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଦେଶୀ ଚିକେନ୍ ପାଇଁ ମୁଁ ପେଷ୍ଟ ବନେଇ ନେଇଛି। ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଆକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଟିକେ ମିକ୍ସ କରିଦେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ଡ୍ରାଏ ମସଲା କ'ଣ କ'ଣ ସବୁ ନେଇଛି। ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର ନେଇଛି, 1/4 ଟି ସ୍ପୁନ୍ ନେଇଛି ଜିରା ପାଉଡ଼ର, ଚିକେନ୍ ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍, ଗରମ ମସଲା ନେଇଛି 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ନେଇଛି। ବର୍ତ୍ତମାନ ମୁଁ ଆକୁ ଆଡ଼୍ କରିଦେବି ସବୁ। ବର୍ତ୍ତମାନ ମୁଁ ପୁରା ଭଲ ଭାବରେ 5 ମିନିଟ୍ ପୁରା ଭଲ ଭାବରେ କଷିଦେବି। ଟିକେ ପାଣି ଦେଇ ଦେଇ କଷିବି, ନହେଲେ ଲାଗିଯିବ ମସଲା ସବୁ। ଟିକେ ମୁଁ ପାଣି ଦେଇଦେଉଛି। ମୁଁ ଆପଣଙ୍କୁ କହିଥିଲି ଟିକେ ପାଣି ଦେଇ ଦେଇ କଷିବି, ନହେଲେ ମସଲା ତଳେ ଲାଗିଯିବ। ମସଲା ବି ଭଲ ଭାବରେ ସିଝିଯିବ, ପୁରା ଭଲ ଭାବରେ ହେଇଯିବ ମସଲା। ଦେଖନ୍ତୁ, ମୁଁ କଷି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା ମୋର ପୁରା ଭଲ ଭାବରେ ହେଇଯାଇଛି। ଦେଖିନିଅନ୍ତୁ, ମସଲାରେ ପୁରା ତେଲ ଛାଡ଼ି ଯାଇଛି। ଦେଖିନିଅନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଆଳୁକୁ ଧୋଇକି ଚୋପା ଛଡ଼େଇ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଚିକେନ ତରକାରୀରେ ଆଳୁ ପକାଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଆଳୁ ଆଡ଼୍ କରିଛି। ବର୍ତ୍ତମାନ ମୁଁ ଟିକେ କଷିଦେବି ଆକୁ। ବର୍ତ୍ତମାନ ମୁଁ ଚିକେନକୁ ଆଡ଼୍ କରୁଛି। ମୁଁ କଭର୍ ଦେଇକି 5 ମିନିଟ୍ ସିଝିବାକୁ ପୁରା ଛାଡ଼ିଦେବି। ବର୍ତ୍ତମାନ ମୋର 5 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ଖୋଲିକି ଟିକେ ଚଲେଇଦେବି ମଝିରେ ମଝିରେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଏମିତି ଟିକେ ମଝିରେ ମଝିରେ ମୁଁ କଭର୍ ଖୋଲିକି ଟିକେ ଚଲେଇଦେବି। ମୁଁ କଭର୍ ଖୋଲି ଦେଖିବି। ଦେଖନ୍ତୁ, ମୋର ପୁରା ହେଇଗଲାଣି ପୁରା ଚିକେନ କଷା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା କଷା ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ, ଆଗରୁ କହିଥିଲି ମୁଁ ଦେଶୀ ଚିକେନକୁ ଝୋଳ କରିବି, ସେଥିପାଇଁ ମୁଁ ଏଥିରେ ପାଣି ଦେବି। ବର୍ତ୍ତମାନ ମୁଁ ଦେଖନ୍ତୁ ପାଣି ଆଡ଼୍ କରୁଛି। ଆପଣ ଯେଉଁ ଅନୁସାରେ ଗ୍ରେଭି ଚାହିଁବେ ରଖିପାରିବେ, ମୁଁ ମୋ ଅନୁସାରେ ଗ୍ରେଭି ରଖିଛି। ବର୍ତ୍ତମାନ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ ଦେଇକି ତାକୁ ସିଝିବାକୁ ପୁରା ଛାଡ଼ିଦେବି, କାହିଁକିନା ଦେଶୀ ଚିକେନ ଟିକେ ଲେଟ୍ ହେବ ସିଝିବାକୁ। ସେଥିପାଇଁ ମୁଁ ତା କଭର୍ ଦେଇକି ପୁରା 15 ମିନିଟ୍ ବସେଇ ଦେଉଛି। ବର୍ତ୍ତମାନ ମୋର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିନିଅନ୍ତୁ, ପୁରା ଚିକେନ ଦେଖନ୍ତୁ ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ଦେଖେଇ ଦେଉଛି ଆପଣଙ୍କୁ ଗୋଟେ, ପୁରା ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି ପୁରା। ମୋର ଅଲମୋଷ୍ଟ ପୁରା ଦେଶୀ ଚିକେନ ମୋର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ଗରମ ମସଲା ସେଥିରେ ଆଡ଼୍ କରିଦେଉଛି। ଗରମ ମସଲା ତରକାରୀର ଦୁଇ ଗୁଣା ପୁରା ଟେଷ୍ଟ ଆହୁରି ବଢ଼େଇଥାଏ। ଟିକେ ମୁଁ ଗୋଳେଇ ଦେଉଛି। ବର୍ତ୍ତମାନ ମୋର ଦେଶୀ ଚିକେନ ତରକାରୀ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.